ଗାଁ ପାଖରେ ମୀନା ବଜାରର ମେଳା ହେଉଥାଏ। ଗୋଟେ ସ୍କୁଲର ଶିକ୍ଷୟିତ୍ରୀ ସେହି ମେଳାକୁ ତାଙ୍କ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ବୁଲେଇବାକୁ ନେଇଥାନ୍ତି। ପିଲାମାନେ ସେହି ମେଳାରେ ବୁଲି ବିଭିନ୍ନ ଜିନିଷ ଦେଖିଲେ। ଛୋଟ ଛୋଟ ପିଲାମାନଙ୍କ ପାଇଁ ବହୁ ମଜାଦାର ଓ ଶିକ୍ଷଣୀୟ କଥା ଦେଖିବାକୁ ଥାଏ। ଶିକ୍ଷୟିତ୍ରୀ ପିଲାମାନଙ୍କୁ ସବୁ ଗୋଟି ଗୋଟି କରି ବୁଝାଉଥାନ୍ତି। ପିଲାମାନଙ୍କୁ ଚକ୍ରି ଦୋଳିରେ ବସାଇଲେ। ଯିଏ ଯାହା ଚାହିଁଲା ତାକୁ ଖାଇବାକୁ ଦେଲେ। କୁନି କୁନି ପିଲାମାନେ ଖୁବ୍ ମସ୍ତି କଲେ। ଶେଷରେ ମେଳା ଦେଖି ଘରକୁ ଫେରିଲା ବେଳେ ଶିକ୍ଷୟିତ୍ରୀ ସେମାନଙ୍କ ହାତରେ ଗୋଟେ ଗୋଟେ ବେଲୁନ ଧରେଇ ଦେଲେ। ବେଲୁନ ଗୁଡ଼ିକ ନାଲି, ନୀଳ, ହଳଦିଆ, ସବୁଜ, ନାରଙ୍ଗୀ, ଧଳା, କଳା, ଗୋଲାପୀ, ବାଇଗଣୀ ବିଭିନ୍ନ ରଙ୍ଗର। କୁନି କୁନି ପିଲାମାନେ ବେଲୁନ ପାଇ ବହୁତ ଖୁସି ହେଲେ ଓ ତାଙ୍କ ଶିକ୍ଷୟିତ୍ରୀଙ୍କ ସାଙ୍ଗରେ ପୁଣି ଘରକୁ ଫେରିଲେ। କୁନି କୁନି ପିଲାମାନଙ୍କୁ ସାଙ୍ଗରେ ଧରି ଆସୁ ଆସୁ ଗୋଟେ ଖୋଲା ପଡ଼ିଆ ପଡ଼ିଲା। ସେମାନେ ଖୁସିରେ ସେଠି ନାଚିବାକୁ ଲାଗିଲେ। ଖରାଦିନର ପାଖାପାଖି 4ଟା ସମୟ। ସେହି ନଈ ପାଖ ଖୋଲା ପଡ଼ିଆରେ ହାଲକା ହାଲକା ପବନ ହେଉଥିଲା। ସେହି ପବନରେ ଗୋଟେ ସବୁଠୁ କୁନି ପିଲା ହାତରୁ ବେଲୁନର ସୂତା ଖସିଗଲା। ବେଲୁନ ହାତରୁ ଖସିବା ମାତ୍ରେ ପବନର ସହାୟତାରେ ଉପରକୁ ଉଠିଗଲା। ଆଉ ଧରିବାକୁ ଚାହିଁଲେ ବି କେହି ଧରିପାରିଲେ ନାହିଁ। ଏହା ଦେଖି ସେହି କୁନି ପିଲାଟି ଆଖିରେ ଲୁହ ଜକେଇ ଆସିଲା। ସେ ଭାରି ମନ ଦୁଃଖ କଲା। ତାକୁ ବେଶୀ କଷ୍ଟ ହେଉଥିଲା କି ସମସ୍ତଙ୍କ ପାଖରେ ତାଙ୍କ ବେଲୁନ ଅଛି, ହେଲେ ତା ବେଲୁନଟେ ଉଡ଼ିଗଲା। ଏହି ସମୟରେ ଶିକ୍ଷୟିତ୍ରୀ ଜଣକ ସେହି ପିଲାକୁ ଦେଖିଲେ। ତାଙ୍କ ନଜର ପଡ଼ିଲା ଯେ ସେ କାନ୍ଦ କାନ୍ଦ ହେଇଯାଉଛି, ତା ଆଖିରୁ ଲୁହ ଜକେଇ ଆସୁଛି। ସେ ନିଜ ବେଲୁନକୁ ଅନେଇବା ସହ ସମସ୍ତଙ୍କ ବେଲୁନକୁ ମଧ୍ୟ ନଜର କରି ଦୁଃଖ କରୁଛି। ଏଣୁ ଶିକ୍ଷୟିତ୍ରୀ ଜଣକ ଗୋଟେ ଉପାୟ କଲେ। ଭାବିଲେ ଏ ପିଲାର ଲୁହକୁ କିପରି ଖୁସିରେ ବଦଳାଇବାକୁ ହବ। ସାଙ୍ଗେ ସାଙ୍ଗେ ଅନ୍ୟ ସମସ୍ତ ପିଲାଙ୍କୁ କହିଲେ, ତୁମେ ସବୁ ତୁମ ନିଜ ନିଜ ବେଲୁନକୁ ଉପରକୁ ଛାଡ଼ିଦିଅ। ପିଲାମାନେ ଶିକ୍ଷୟିତ୍ରୀଙ୍କ କଥା ମାନି ତାଙ୍କ ନିଜ ନିଜ ବେଲୁନର ସୂତାକୁ ହାତରୁ ଛାଡ଼ିଦେଲେ। ସବୁ ପିଲାଙ୍କ ବେଲୁନ ଏକାଥରେ ଆକାଶରେ ଉଡ଼ିବାକୁ ଲାଗିଲା। ଭାରି ସୁନ୍ଦର ଦିଶୁଥିଲା। କିନ୍ତୁ ସେହି ପିଲାଟି ଏବେ ବି ମନ ଦୁଃଖରେ ଥିଲା। ଶିକ୍ଷୟିତ୍ରୀ ତା ପାଖକୁ ଯାଇ କହିଲେ, ରେ ଦେଖ ରେ ଦେଖ, ବବଲୁର ବେଲୁନ ସବୁଠୁ ଉଚ୍ଚାରେ ଉଡ଼ୁଛି। ବବଲୁ ଫାଷ୍ଟ, ବବଲୁ ଫାଷ୍ଟ। ଏକଥା ଦେଖି ପିଲାଟି ଚଟାପଟ ଖୁସି ହେଇଗଲା ଯେ ତା ବେଲୁନ ସବୁଠୁ ଉଚ୍ଚାରେ ଆଉ ଫାଷ୍ଟ। ଧୀରେ ଧୀରେ ତା ଆଖିର ଲୁହ ଖୁସିରେ ବଦଳିବାକୁ ଲାଗିଲା। ସେ ଖୁସିରେ ନାଚିବାକୁ ଲାଗିଲା। ସବୁ ପିଲାଙ୍କ ସହ ସେ ମଧ୍ୟ ଏଥର ପାଟି କରି କହିଲା, ରେ ମୋ ବେଲୁନ ଫାଷ୍ଟ, ମୋ ବେଲୁନ ଫାଷ୍ଟ। ସେହି କୁନି କୁନି ପିଲାଙ୍କ ହାତରେ ଥିବା ବେଲୁନର ଖୁସିଠାରୁ ଏବେ ଉଡ଼ନ୍ତା ବେଲୁନର ଖୁସି ବହୁଗୁଣିତ ହେଲା। ଶିକ୍ଷୟିତ୍ରୀଙ୍କ ଉପସ୍ଥିତ ବୁଦ୍ଧି ଆଉ ଗୋଟିଏ ଛୋଟିଆ ପଦକ୍ଷେପ ଗୋଟେ କୁନି ପିଲାର ଲୁହକୁ ଖୁସିର ରୂପ ଦେଲା। ଏବେ କାହାରି ମନରେ ତିଳେ ମାତ୍ର ଦୁଃଖ ନଥିଲା, କାରଣ କାହା ପାଖରେ ବେଲୁନ ନଥିଲା। ବରଂ ସବୁ ପିଲା ନିଜ ବେଲୁନ ହରେଇ ମଧ୍ୟ ଖୁସି ହେଇପାରିଲେ। ଏଣୁ ପିଲାମାନେ ଖୁସିରେ ରହିବାକୁ ଚାହିଁଲେ ସବୁ ପରିସ୍ଥିତିରେ ବି ଆମେ ଖୁସିରେ ରହିପାରିବା। ଆମ ପାଖରେ ଥିଲେ ଖୁସି, ନଥିଲେ ଆହୁରି ଖୁସି। ବାସ୍, ଖୁସିକୁ ପାଇବାକୁ ବା ହାତେଇବାକୁ ଆମକୁ ଏମିତି ଗୋଟେ ନିଆରା ବାଟଟେ ଖୋଜିବାକୁ ହବ।